अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବିଜନେସରେ ଏମିତି କଲୁ, ବିଜନେସ୍ ବି ଠାକୁରଙ୍କ ଦୟାରୁ ଭଲ ବି ଚାଲିଲା। ଆଗେ ଯେଉଁ ଛୋଟିଆ ଗୋଟେ ଆମର ମେକାନିକାଲ ସପ୍ ଥିଲା, ତାପରେ ଆମେ ତା ସହିତ ସପ୍ଲାଏ ସେଣ୍ଟର ଇନକ୍ଲୁଡ଼ କଲୁ। ତ ସପ୍ଲାଏ ସେଣ୍ଟର ବି ଭଲ ଚାଲିଲା ଠାକୁରଙ୍କ ଦୟାରୁ।
ସପ୍ଲାଏ ସେଣ୍ଟରଟା କାହାର, ଆପଣଙ୍କର ନା ଭାଇନାଙ୍କର?
ଆମର। ଆମର ଆଗା ପର୍ସନାଲ। ତାପରେ ମୁଁ ମୋର ନିଜର କିଛି ଇଚ୍ଛା ପ୍ରକାଶ ବି କଲି ଯେ ମୋର ଟିକେ ସମାଜ ସେବାରେ ଇଣ୍ଟରେଷ୍ଟିଂ। ମୁଁ କହିଲି, କ'ଣ କରିପାରିବ? ମୁଁ କହିଲି, ମୋର ଟିକେ ଯାହା ବି ଇଣ୍ଟରେଷ୍ଟିଂ, ତମେ ଟିକେ ସପୋର୍ଟ କରିବ କି? ବୋଲେ ହଁ କଲେ। ତାପରେ ଆମର ଗୋଟେ କଳିଙ୍ଗ ବୈଶ୍ୟ ସମାଜର ଗୋଟେ କ୍ଲବ୍ ତିଆରି ହେଲା, ଯେଉଁ କ୍ଲବ୍ର ନାଁ ହେଲା ଓମେନ୍ସ କ୍ଲବ୍। ସେ କ୍ଲବ୍ରେ ମୁଁ 8 ବର୍ଷ ଖଣ୍ଡେ ଭାଗ ନେଲି। ପାର୍ଟିସିପେଟ୍ କରିବା ପରେ ପରେ ମୋତେ ସେମାନେ ମୋର ଆକ୍ଟିଭିଟିସ୍ ଦେଖିକିରି ସେମାନେ ମୋତେ ସଭାନେତ୍ରୀ ଭାବେ ଚୟନ କରିଥିଲେ।
ବାह, ବଢ଼ିଆ।
ତ ସଭାନେତ୍ରୀ ଭାବେ ମୁଁ ବହୁତ କିଛି କାର୍ଯ୍ୟକ୍ରମ କଲି, ସମାଜର ଉନ୍ନତିମୂଳକ କାର୍ଯ୍ୟକ୍ରମ। ତାପରେ ବର୍ତ୍ତମାନ ଯେମିତିକି ଧରି ନିଅନ୍ତୁ, ମୁଁ ସଭାନେତ୍ରୀ ପାଇଁ ସିଲେକ୍ସନ୍ ହେଲି ଜାନୁଆରୀରେ, ତ ମାର୍ଚ୍ଚରେ କରୋନା ଷ୍ଟାର୍ଟ ହେଇଗଲା।
ଯେମିତିକି କଣ?
ତ ସମସ୍ତେ ଘରେ, ଆଉ ତ କିଏ ବାହାରୁ କିଛି ଯାଇପାରିଲେନି। ସେତିକି ପରେ ମୁଁ ଚିନ୍ତା କଲି ଯେ ଆମେ ସୋସିଆଲ ମିଡ଼ିଆ ମାନେ ବାଇ ଫୋନ୍ରେ ସମସ୍ତଙ୍କୁ ଏକତ୍ରିତ କରି ଆମେ ସମସ୍ତେ ସାବିତ୍ରୀରେ ଶାଢ଼ୀ ମିଶାଉଛେ କି ସାବିତ୍ରୀରେ ପୂଜା କରୁଛେ, ଯଦି ଆମର ପରିବାରର କିଛି ସଦସ୍ୟ ଯଦି ହସ୍ପିଟାଲରେ ମରଣ ସହ ଲଢ଼ୁଛନ୍ତି, ତ ଆମେ ସାବିତ୍ରୀ କାହା ପାଇଁ କରିବା?
କାହା ପାଇଁ କରିବା, ଠିକ କଥା।
ଏ ଚିନ୍ତାଧାରାକୁ ମୁଁ ସମସ୍ତଙ୍କ ପାଖରେ ସ୍ପ୍ରେଡ୍ କଲି। ସମସ୍ତଙ୍କର ଚିନ୍ତାଧାରା ବି ମୋ ସହିତ ମ୍ୟାଚ୍ ଖାଇଲା। ତାପରେ ଆମେ ଚିନ୍ତା କଲୁ ଯେ କିଛି ହେଲ୍ପିଂ କରୁ। କେମିତି ହେଲ୍ପିଂ କରୁ? ଧରି ନିଅନ୍ତୁ ଆମ ବାପ ଘରୁ ଆଇଛି ଶାଢ଼ୀ ପାଇଁ, ତ ଆମେ ସେ ପଇସା ଫଣ୍ଡକୁ ଦବା। ତ କେମିତି ଦବା? ସେଟା ବିଡିଓଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କ ଫଣ୍ଡକୁ 20,000 ଟଙ୍କା ଡୋନେଟ୍ କଲୁ।
20,000 ଟଙ୍କା ଡୋନେଟ୍ କଲେ, क्या बात है, ବହୁତ ବଢିଆ କଥା।
ସେତେବେଳେ ମୋତେ ବହୁତ ମାନେ ଧନ୍ୟବାଦ ଅର୍ପଣ ଆସିଥିଲା, ବହୁତ ପ୍ରେରଣା ଆସିଥିଲା, ବହୁତ ଉତ୍ସାହ ଆସିଥିଲା। ସେମାନଙ୍କର ଉତ୍ସାହ ଦେଖି ଦେଖି ମୋତେ ଆଉ ଗୋଟେ ଇଣ୍ଟରେଷ୍ଟିଂ ହେଲା କିଛି ଆଉ ଗୋଟେ କରି, ଆଉ ଗୋଟେ କରି।
ଇଚ୍ଛା ହେଲା
ତାପରେ ନେକ୍ସଟ ଇୟର ଆସିଲା ଓମେନ୍ସ ଡେ। ତ ସମସ୍ତେ ଓମେନ୍ସ ଡେରେ ମୁଁ ଦେଖିଲି ଟିଭିରେ, ମୋବାଇଲରେ, ଫେସବୁକରେ ଖାଲି ଦେଖେ, କିଏ କେକ୍ କଟିଂ କରୁଛି ତ କିଏ ଗୀତ ଗାଉଛି, କିଏ ନାଚ କରୁଛି, କିଏ କିଛି ନିଜ ନିଜ ଭିତରେ ସେଲିବ୍ରେଟ୍, କାହାର ପଇସା ଅଛି ତ କିଏ କିଟି ପାର୍ଟି କଲା। ତ ମୋର ଚିନ୍ତାଧାରା ଥିଲା ଯେ କିଛି ଗୋଟେ ଜରାଶ୍ରମ, ଯେଉଁ ଗରିବ ଲୋକମାନେ ଅଛନ୍ତି ସହରଠୁ ଦୂରରେ, ସେମାନଙ୍କ ସହ କିଛି ଦୁଃଖ ସୁଖ ସେୟାର କରିବା। ତ ସେଥିପାଇଁ ମୋତେ ଗୋଟେ ଷ୍ଟେପ୍ ନେବାକୁ ପଡ଼ିଲା। ସେମିତି ସେମାନଙ୍କୁ ଖାଦ୍ୟ, ବସ୍ତ୍ର, କିଛି ତାଙ୍କର ଆବଶ୍ୟକ ଉପକରଣ ଦେଇ ସେମାନଙ୍କ ସହ ମନ ଭରି ଦୁଃଖ ସୁଖ ବାଣ୍ଟି ଆମେ ସେଠି ମଜାରେ କଥାବାର୍ତ୍ତା ହେଇ ତାଙ୍କ ସହିତ ଦୁଃଖ ବାଣ୍ଟି ସୁଖ ବାଣ୍ଟି ଆମେ ସେଇଦିନ ଓମେନ୍ସ ଡେ ସେଲିବ୍ରେଟ୍ କଲୁ। ଯେତେବେଳେ ଆମେ ଜରାଶ୍ରମରେ ଯାଇ ଦୁଃଖ ସୁଖ ବାଣ୍ଟି ସେୟାର କଲୁ, ସେ ଭିତରେ ମୋତେ ନିଜକୁ ଏତେ ଦୁଃଖ ଲାଗିଲା ଯେ ଆଜିକା ଦୁନିଆରେ ଏତେ ଏଜୁକେଟେଡ଼ ଦୁନିଆ ହେଇ ମଧ୍ୟ ସେ ପିଲାମାନଙ୍କୁ ବଢ଼େଇ ବଡ଼ କରିକିରି ପଇସା ଖର୍ଚ୍ଚ କରିକି ମଣିଷ କଲା ପରେ ସେଇ ପିଲାମାନେ ବାପା ମାଆଙ୍କୁ କେମିତି ଏ ଜରାଶ୍ରମରେ ଛାଡ଼ି ଦେଉଛନ୍ତି, କେମିତି ତାଙ୍କ ପାଇଁ ଟିକେ ବି ଦୁଃଖ ଅନୁଭବ ହେଉନି, ଏଇ ମନୋଭାବନାଟାକୁ ବହୁତ ମୋ ମନରେ ବାଧା ଦେଇଥିଲା।
ଛାଡ଼ି ଦେଇ ପ୍ରକୃତରେ ଆପଣ ଯାହା କହିଲେ ଏକଦମ ଠିକ କଥାଟି କହିଛନ୍ତି। ଆମ ସୋସାଇଟି କ'ଣ ହେଲାଣି କେଜାଣି, ମାନେ ଅଦ୍ଭୁତ ହେଇଗଲାଣି, ଅଦ୍ଭୁତ ବିଚିତ୍ର ହେଇସାରିଲାଣି। ଯୋଉ ବାପା ମା ମାନେ ପିଲାମାନଙ୍କୁ ପାଠ ପଢ଼େଇକି ବଡ଼ କରି ମଣିଷ କରୁଛନ୍ତି, ତାଙ୍କ ଭିତରେ କୋଉଠି ନା କୋଉଠି ଟିକେ ଆଶା ଥିବ ଯେ ବଡ଼ ହେଲା ପରେ ମୋ ପିଲାଟି ଆମ କଥା ବୁଝିବ, ଆମକୁ ଦେଖିବ ଆମ ବୟସ ହେଇଗଲା ପରେ। କିନ୍ତୁ ସେଇ ପିଲାମାନେ କ'ଣ କରୁଛନ୍ତି? ବାପା ମା ମାନଙ୍କୁ ନେଇକି ଆଶ୍ରମରେ ଛାଡ଼ି ଦଉଛନ୍ତି, ବୃଦ୍ଧାଶ୍ରମରେ ଛାଡ଼ି ଦଉଛନ୍ତି, ବା କିଛି ଏମିତି ବି ପିଲା ଅଛନ୍ତି ରାସ୍ତାରେ ଛାଡ଼ି ଦଉଛନ୍ତି, ଏଇଭଳିଆ କରିଦଉଛନ୍ତି।
ଛାଡ଼ି ଦଉଛନ୍ତି। ସେମାନଙ୍କୁ କ'ଣ ସଚେତନତା ଦେବା, ଆମ ପାଇଁ କିଛି ବି ପାଟିରେ ଭାଷା ବି ଆସୁନି।
ବାହାରୁନି। କିନ୍ତୁ ଗୋଟେ ଜିନିଷ ଆପଣ ଦେଖିପାରିଲେ ସସ୍ମିତା ଦିଦିଙ୍କୁ, ଯୋଉ ଜାଗାରେ ପିଲାମାନେ ବାପା ମା ମାନଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦଉଛନ୍ତି, ରାସ୍ତାରେ ଛାଡ଼ି ଦଉଛନ୍ତି, ସେଇଭଳି ସମାଜରେ ସେଇଭଳି ସମୟରେ ଆମ ସସ୍ମିତା ଦିଦି ଶାଶୁଘର ବାପଘର ଦୁଇ ଜଣଙ୍କୁ ଏକାଠି ରଖେ। ସତରେ ଇଏ ଗୋଟେ ଆଶ୍ଚର୍ଯ୍ୟଜନକ କଥାଟି। ଏଭଳି ମନୋଭାବ ସମସ୍ତଙ୍କ ଭିତରେ ରହିବା ଉଚିତ, ସ୍ପେଶାଲି ସେ ପୁରୁଷମାନଙ୍କ ଭିତରେ ରହିବା ଦରକାର, ପୁଅମାନଙ୍କ ଭିତରେ ରହିବା ଦରକାର। ବହୁତ ବଢ଼ିଆ। 1.5 ବର୍ଷ ହେଲାଣି ଅଛନ୍ତି ଏ ପ୍ରଫେସନରେ, ରାଇଟ୍? ୟା ପୂର୍ବରୁ କ'ଣ କରୁଥିଲେ?
ଆ ପୂର୍ବରୁ ମୁଁ ଲେକ୍ଚରର ଥିଲି ଜୁଲୋଜିରେ, ମାନେ ପଢ଼ଉଥିଲି। ଏବେ ବି ମୁଁ ପଢ଼ାଏ, ମୋତେ ବହୁତ ଭଲ ଲାଗେ ମାନେ ପଢ଼େଇବା ପାଇଁ, କାହିଁକିନା ଆମ ଫ୍ୟାମିଲିରେ ପୁରା ମାନେ ମୋ ବାପା, ମୋ କାକା, ମୋ ଜେଜେବାପା, ଅଜା, ମାନେ ସମସ୍ତେ ଆମର ଟିଚର। ଏମିତିକି ମୋ ମାମୁଁ ଘରେ ମୋ ମାଇଁ ମାନେ ତିନି ଜଣ ମାଇଁ, ସେମାନେ ବି ଟିଚର ଅଛନ୍ତି। ସମସ୍ତେ ମାନେ ଯେମିତିକି ମୋତେ ଲାଗେ ଯେମିତି ମୋର ଜିନ୍ରେ ଗୋଟେ ସେଇଟା ଅଛି, ମାନେ ପାଠ ପଢ଼େଇବାଟା।
Teachership କରିବା, ପାଠ ପଢ଼େଇବା।
ତେଣୁ ଏବେ ବି ମୁଁ ପଢ଼ାଏ ପିଲାମାନଙ୍କୁ। ଘରକୁ ପିଲାମାନେ ଆସନ୍ତି, 11 12 ପିଲା ବାୟୋଲୋଜି ପଢ଼ିବା ପାଇଁ ଆସନ୍ତି, ଏବେ ବି ମୁଁ ପଢ଼ଉଛି।
ତାପରେ ସେଇଠୁ କାହିଁକି ଜମ୍ପ କଲେ, ଲ୍ୟାବକୁ ଆସିବା ପାଇଁ କାହିଁକି ଚାହିଁଲେ?
ମୁଁ MSc biotechnology କରିଛି। ଆଉ MSc biotechnology ମାନେ ବିଶେଷ କରି ଆମର ଯେଉଁଟାକି ଆମର ମଲିକୁଲାର, ଯେଉଁଟାକି DNA ଉପରେ ବେଶୀ ଏଥିରେ ପାଠ ପଢ଼ାଯାଏ, ବେଶୀ ଫୋକସ୍। MSc biotechnology actually ଓଡ଼ିଶାରେ ବେଶୀ କିଛି ସ୍କୋପ୍ ନାହିଁ, ତେଣୁ ମୁଁ ଲେକ୍ଚରସିପ୍ କରୁଥିଲି। କିନ୍ତୁ ଏଇଟା ଯେହେତୁ ଗୋଟେ ମାନେ ମୋତେ ଗୋଟେ ଅପରଚ୍ୟୁନିଟି ମିଳିଲା, ତେଣୁ ମୁଁ ସେଟାକୁ ହାତଛଡ଼ା କରିବାକୁ ଚାହିଁଲିନି ଆଉ ସେଥିରେ ଜଏନ୍ କଲି।
ଫ୍ୟାମିଲିରେ ଆପଣଙ୍କୁ ଅନେକ ସପୋର୍ଟ ମିଳୁଛି, ମାନୁଛି ମୁଁ। ତଥାପି ଆପଣଙ୍କ ପାଇଁ ଟିକେ ମାନେ କ'ଣ କହିଲେ ହେକ୍ଟିକ୍ ହେଇଯାଉଥିବ, ସକାଳୁ ଉଠିବା, ରୋଷେଇବାସ କରିବା।
ସେଇଟା ତ ବହୁତ ହିଁ ହେକ୍ଟିକ୍ ମାନେ।
କେମିତି କ'ଣ ମ୍ୟାନେଜ କରୁଛନ୍ତି?
କରୁଛି ସେମିତି ମ୍ୟାନେଜ, କିନ୍ତୁ ମୋର ଗୋଟେ ଛୋଟବେଳୁ ହିଁ ମୁଁ ମାନେ ଗୋଟେ ଏମିତି ମାନେ ମୋତେ ସବୁବେଳେ କିଛି ଗୋଟେ ନୂଆ କିଛି କରିବା ପାଇଁ ସବୁବେଳେ ମାନେ ମୋର ଗୋଟେ ଇଣ୍ଟରେଷ୍ଟ ମାନେ ଛୋଟବେଳୁ। ଆଉ ମୁଁ ସେମିତି ଭାବେନି ଯେ ମୁଁ ଏଇଟା କରିଦେବି, କିଏ କ'ଣ ଭାବିବ, ଏମିତି ସେମିତି। ମୋତେ ସବୁବେଳେ ଖୁସି ରହିବା ପାଇଁ, ମୋତେ ଏଇଟା ଖୁସି ଲାଗୁଛି, ମୁଁ ଏମିତି କରିବି, ମୋତେ ଖୁସି
ଯିଏ ତେଣିକି ଯାହା ଭାବୁଛି ଭାବୁ।
ହଁ, ମୋତେ ଖୁସି ଲାଗିବ, ଯୋଉଟା ଖୁସି ଲାଗିବ ମୁଁ ସେଟା କରିବି।
ତାମାନେ ଆପଣ କେବେ ବି ଦୁଃଖୀ ହେଇନାହାନ୍ତି?
ନା, ଦୁଃଖୀ ତ ନିଶ୍ଚୟ, ସେମିତି ନୁହେଁ ଯେ କିଏ ଦୁଃଖୀ ହେଇନି। ମୋତେ ତ ଦୁଃଖ ଲାଗିବନି କି ଆଉ ସେମିତି ଏମିତି ବି ଗୋଟେ ନାହିଁ ଯେ କିଏ ଦୁଃଖୀ ହବନି, କିନ୍ତୁ ମାନେ ଯାହା ବି ଦୁଃଖ ଲାଗୁ, ଯାହା କରୁ, କିନ୍ତୁ ମାନେ ସବୁବେଳେ ମାନେ ଯେମିତି ଗୋଟେ ପୁରା ବିନ୍ଦାସ ରହିବା, ସେଇଟା ମତେ।
ମାନେ ଯେତେ ଦୁଃଖ ଆସିଲେ ଆସୁ, ମୁଁ କିନ୍ତୁ ମୋ ଖୁସିକୁ ଛାଡି ପାରିବିନି। ତମେ ତମର ଆସ ଯାଅ ଗେଷ୍ଟ ଭାବରେ। ଆଚ୍ଛା ଦିଦି, ଏଇ ଯୋଉ ଆପଣଙ୍କ ସିକ୍ରେଟ କଥା ଗୁଡାକ ମୋ ସାମ୍ନାରେ ସିନା ମନା କରିଦେଲେ କହିବେନି ବୋଲି, ଭାଇନା ଯଦି ପଚାରିଲେ ତାହେଲେ କ'ଣ କରିବେ?
ନାଇଁ, ଆମର ସେମିତି ମାନେ ଦୁଇ ଜଣଙ୍କର କଥାବାର୍ତ୍ତା ହେଇଛି। ସିଏ ତାଙ୍କ ଅଫିସିଆଲ ମ୍ୟାଟର କିଛି ମତେ କହିବେନି, ମୁଁ ମୋର ଅଫିସିଆଲ ମ୍ୟାଟର କିଛି କହିବିନି।
ଏ ଆରମ୍ଭ କିଏ କରିଥିଲେ ତଥାପି ଏଇ ରୁଲଟାକୁ?
ଏଇଟା ଭାଇନା ଆରମ୍ଭ କରୁଛନ୍ତି। ତାଙ୍କୁ ଯଦି ମୁଁ କିଛି ପଚାରିବି କ'ଣ ହେଇଛି ଅଫିସରେ, ତତେ କ'ଣ ମୁଁ ଅଫିସିଆଲ କଥା ସବୁ କହିବି? ଅଫିସିଆଲ ଗୋଟେ ଅଛି ନା ନାହିଁ?
ତାପରେ ଆପଣ ଡିସାଇଡ କଲେ ଯେ ଏଇଆ ତ ଠିକ ଅଛି, ତମେ ଯଦି କହିବନି ମୋ କଥା ବି ପଚାରିବନି, ଏଇଆ ନା? ଲେକ୍ଚରର ଥିଲେ ସେତେବେଳେ ନା କ'ଣ ଲ୍ୟାବରେ କରୁଥିଲେ କାମ?
ନାଇଁ, ଲେକ୍ଚରର ଥିଲି।
ଏବେ ଲ୍ୟାବରେ ଅଛନ୍ତି। ଦେଖିଲେ ତ କେତେ ସିକ୍ରେଟ୍ସ ଅଛି, ଏବେ ଜାଣିବା ପାଇଁ ଚାହିଁଲେ ବି ପାଟି ବାହାରିବନି। ଭାଇନା କିଏ ପଚାରିନାହାନ୍ତି ଆପଣଙ୍କୁ?
ଆଉ ମୁଁ ତ ତାଙ୍କୁ କହିଦେଇଛି, ଆଉ ସିଏ ବି ଯେମିତି ମତେ କହିଥିଲେ ମୁଁ ଅଫିସିଆଲ କଥା କହିବିନି, ମୁଁ ବି ସେମିତି କହିଦେଲି ତାଙ୍କୁ, ମୁଁ ବି ଅଫିସିଆଲ କଥା କହିବିନି।
ହେଇପାରିବନି, ହେଇପାରିବନି, ଅଫିସିଆଲ କଥା କହିହବନି, ତମେ ଯାହା କରୁଛ କର ଯାଅ, ଏଇଭଳିଆ ନାଇଁ? ବାଃ, ସମୟକୁ ଅପେକ୍ଷା କରିଥିଲେ ଆଉ କ'ଣ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।